ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ ସାକ୍ଷାତଂ ପରମ ବ୍ରହ୍ମ, ଗୁରୁ ଶ୍ରେଷ୍ଠ, ଗୁରୁ ମାର୍ଗଦର୍ଶକ, ଗୁରୁ ହିଁ ଆଲୋକର ଉତ୍ସ। ପବିତ୍ର ଗୁରୁ ଦିବସରେ ଗୁରୁଙ୍କୁ କୋଟି ପ୍ରଣାମ। ଆଜି ବର୍ତ୍ତମାନ ଯିବା ସେଇ କୁନାଳ ନାୟକଙ୍କ ଇଂରାଜୀ ପ୍ଲେ ସ୍କୁଲକୁ ଏବଂ ବୀଣାପାଣି ହାଇସ୍କୁଲ ଅଙ୍ଗୁଳେଇକୁ। ସେଠି ବିଧାୟକ କେମିତି ସମ୍ବର୍ଦ୍ଧନା କରୁଛନ୍ତି, ଯେଉଁମାନେ ଭଲ ପାଠ ପଢ଼ିଛନ୍ତି ପୁରସ୍କୃତ ତାଙ୍କୁ କରାଯାଉଛି ଏବଂ ଖୁସି ମଧ୍ୟ ତା ଗୁରୁମାଙ୍କୁ କେମିତି ଗୁରୁ ଦିବସ ପାଳନ କରି, ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ। ଟିଚର ଡେ ପାଇଁ ଖୁସି ତା ହାତରେ ବନେଇଛି, ଦେଖିଛନ୍ତି, ହାପି ଟିଚର ଡେ ଅତି ସୁନ୍ଦର ଭାବରେ। ଆପଣ ଭାବିପାରିବେ ଇଏ କେଉଁଠୁ କିଣିକିରି ଆଣିଛନ୍ତି, ନା ସେ ହାତରେ ବନେଇଛି। ଏଠି ପେନ୍ରେ ତାର ବି କାରୁକାର୍ଯ୍ୟ କରାଯାଇଛି, ଅତି ସୁନ୍ଦର ହେଇଛି। ଇଏ ହେଉଛି ଶ୍ରଦ୍ଧାଞ୍ଜଳି ସେଇ ଗୁରୁ ଦିବସରେ ଗୁରୁଙ୍କୁ ଉପହାର ଦେବା ପାଇଁ ବା ଗୁରୁମାଙ୍କୁ ଉପହାର ଦେବା ପାଇଁ ଇଏ ସୁନ୍ଦର ଚିତ୍ରାଙ୍କନ ବା teacher day, happy teacher day କରାଯାଇଛି। ଧନ୍ୟବାଦ ଦେବି ଖୁସିକୁ। ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଗୁରୁବେ ନମଃ। ଗୁରୁ ହେଉଛନ୍ତି ସେ କି ଯେ ଗୁରୁ ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ଗୁରୁଙ୍କୁ ବ୍ରହ୍ମାଙ୍କ ସହିତ ତୁଳନା କରାଯାଇଛି, କାରଣ ଗୁରୁ ହିଁ ହେଉଛନ୍ତି ସୃଷ୍ଟି କରନ୍ତି। ଗୁରୁ ହେଉଛନ୍ତି ବିଷ୍ଣୁ, କାରଣ ସେ ଜଗତକୁ ପାଳନ କରିବା ନିମନ୍ତେ ଉତ୍ତମ ଜ୍ଞାନ ପ୍ରଦାନ କରିଥାନ୍ତି। ଗୁରୁ ସାକ୍ଷାତ ଦେବରୂପୀ ମହେଶ୍ୱର ତଥା ସଂହାରକର୍ତ୍ତା ଶିବରୁ ଶିବସ୍ୱରୂପା, କାରଣ ସେ ନିଜର ଜ୍ଞାନର କୁସଂସ୍କାର ଓ ଅଜ୍ଞାନତାକୁ ସଂହାର କରି ଏକ ନୂତନ ସମାଜର ସ୍ୱପ୍ନ ଦେଖାଇଥାନ୍ତି। ଗୁରୁକୁ ସ୍ୱୟଂ ପରବ୍ରହ୍ମଙ୍କ ସହ ତୁଳନା କରାଯାଇଛି, କାରଣ ଗୁରୁ ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୁରୁ ହିଁ ସବୁ ମୂଳ। ଗୁରୁଙ୍କ ବିନା ଏ ସୃଷ୍ଟି ଆଉ ଏ ସମାଜ ଚାଲିବା ଅସମ୍ଭବ। ଗୁରୁ ହେଉଛନ୍ତି ସେ ଯେ କି ଆମର କୌଣସି ଅଜ୍ଞାନତାକୁ ଦୂର କରି ଆମକୁ ନୂତନ ଜ୍ଞାନ ତଥା ଶିକ୍ଷା ପ୍ରଦାନ କରିଥାନ୍ତି।
ଦେଖୁଥିଲେ, ଏ ହେଉଛି ଖୁସିର ଗୁରୁମା ଅନୁ, ସୁନ୍ଦର ଭାବରେ ପାଠ ପଢ଼ାଉଛନ୍ତି। ମାର୍ଶାଘାଇ ବ୍ଲକ ବଡ଼ପାଳଡିଆ ମଧ୍ୟ ସିଏ ଗୁରୁ ଦିବସ ପାଳନ କରିଛନ୍ତି ଅତି ନିଆରା ଢଙ୍ଗରେ। ବୋଧେ ସନ୍ଧ୍ୟା ସମୟରେ ରଙ୍ଗ ବିରଙ୍ଗର ବାଣ ଫୁଟେଇ ମୋଟର ସାଇକେଲ ଉପରେ କେକ୍ ରଖି ସେଇ ଗୁରୁ ଦିବସକୁ ପାଳନ କରିଛନ୍ତି ଅତି ସୁନ୍ଦର ଭାବରେ। ଦେଖିପାରୁଛନ୍ତି ଏ ସୁନ୍ଦର ଚିତ୍ର, ସେଇ ବଡ଼ପାଳଡିଆ ଗ୍ରାମର ଯୁବକ ଭାଇମାନେ କେମିତି ଗୁରୁ ଦିବସ ପାଳନ କରୁଛନ୍ତି। ସେ ରଙ୍ଗ ବିରଙ୍ଗ କେମିତି ଆକାଶ ମାର୍ଗରେ ବାଣ ଫୁଟୁଛି, ସେଠାରେ ମଧ୍ୟ କେକ୍ କଟା ହେଉଛି। ସେଇ ଗୁରୁଙ୍କୁ ଗୁରୁ ଦିବସ ପାଳନ କରୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ଦେବତା, ସେଇ ଗୁରୁଙ୍କୁ ମହେଶ୍ୱର ସହିତ ତୁଳନା କରାଯାଇଛି। ଗୁରୁର ମାର୍ଗଦର୍ଶକ ସେଇ ଗୁରୁକୁ କେହି। ଆଜି ହେଉଛି ସେଇ ଗୁରୁ ଦିବସ। ଗୁରୁ ହେଉଛନ୍ତି ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ। ଦେଖିପାରୁଛନ୍ତି ସେଇ ଗୁରୁ ଦିବସର କେମିତି ସ୍ୱତନ୍ତ୍ର ପାଳନ କରାଯାଉଛି ସେଇ ବଡ଼ପାଳଡିଆ ଗ୍ରାମରେ। ଯୁବକ ଭାଇମାନେ ସେ ସନ୍ଧ୍ୟା ସମୟରେ ଆକାଶ ମାର୍ଗରୁ ବାଣ ଫୁଟେଇ କେତେ ସୁନ୍ଦର ଭାବରେ। ଇଏ ବର୍ତ୍ତମାନ ଦେଖୁଛନ୍ତି ସେ ଟିଚର ଯିଏ କୁନାଳ ନାୟକଙ୍କ ସେଇ ପଞ୍ଚୁ ପାଣ୍ଡବ ପଣସୁଆ ଗ୍ରାମର ଇଂରାଜୀ ପ୍ଲେ ସ୍କୁଲ। ଅତି ସୁନ୍ଦର ଭାବରେ ପିଲାମାନେ ଶିକ୍ଷକଙ୍କ ଏବଂ ଗୁରୁମା ଗୁରୁଜୀଙ୍କ ପାଦ ଧୂଳି ମୁଣ୍ଡରେ ମାରି, ତାଙ୍କ ମୁଣ୍ଡରେ ଚନ୍ଦନ, ସିନ୍ଦୁର, ଫୁଲ ଆଉ ଧୂପ ଦୀପ ବୁଲାଇ କେମିତି ପୂଜା କରୁଛନ୍ତି। ଗୁରୁ ହେଉଛନ୍ତି ସାକ୍ଷାତ ଦେବତା ସ୍ୱରୂପ। ତେଣୁ ଗୁରୁ ହେଉଛନ୍ତି ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ତେଣୁ ସେଇ ଗୁରୁଙ୍କୁ ଆମେ ପୂଜା କଲେ ଆମର ସୁଫଳ ମିଳେ। ଗୁରୁ ଆମକୁ ମାର୍ଗଦର୍ଶକ ଦେଖାନ୍ତି। ତେଣୁ ଧନ୍ୟବାଦ ଦେବି ସେ କୁନାଳ ନାୟକଙ୍କୁ, ଏତେ ବଡ଼ ସ୍କୁଲଟିଏ ଆରମ୍ଭ କରିଛନ୍ତି, ପିଲାମାନଙ୍କୁ ଗଢ଼ି ତୋଳିବାର ପ୍ରୟାସ କରିଛନ୍ତି। ଅନେକ ଲୋକ ଅଛନ୍ତି, ଦୋକାନ ବଜାର କରନ୍ତି, ଫ୍ୟାକ୍ଟ୍ରି କରନ୍ତି, କିନ୍ତୁ ପିଲାଙ୍କୁ ମଣିଷ କରିବାର କେତେକ ଲୋକଙ୍କ ଭିତରେ ଅଛି। ଯାହା ହେଉ, ସେ କୁସୁନପୁର ଗ୍ରାମର କୁନାଳ ନାୟକ ସେଇ ଇଂରାଜୀ ପ୍ଲେ ସ୍କୁଲ ସେଇ ପଞ୍ଚୁ ପାଣ୍ଡବ ପଣସୁଆ ଗ୍ରାମରେ କରିଛନ୍ତି। ସେଇ କାହ୍ନୁ ଖୁସି ବ୍ଲକ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଉଛି। ଦେଖିପାରୁଛନ୍ତି କୁନି କୁନି ପିଲାମାନେ ମଧ୍ୟ ତାଙ୍କ ଉପରେ ସେଇ ଦୁବ ବରକୋଳି ପତ୍ର, ଚନ୍ଦନ ଟିପା, ସିନ୍ଦୁର ଟିପା ଏବଂ ଧୂପ ଦୀପ ବୁଲାଇ ତାଙ୍କୁ ମଧ୍ୟ ଗୁରୁ ଦିବସରେ ଗୁରୁର ଆଖ୍ୟା ଦିଆଯାଉଛି, ପାଳନ କରୁଛନ୍ତି। ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା କରାଯାଉଛି। ଯାହା ହେଉ, ସମସ୍ତଙ୍କ ପାଇଁ ଶିକ୍ଷାର କଥା ଇଏ ଗୁରୁ ଦିବସ। ତେଣୁ ଆଜି ସେଇ ମଧୁସୂଦନ ରାୟଙ୍କ ମଧ୍ୟ ଜନ୍ମ, ତେଣୁ ତାଙ୍କର ମଧ୍ୟ ପାଳନ ହେଉଛି। ଦେଖିପାରୁଛନ୍ତି ଏ ଶିକ୍ଷକମାନେ କେମିତି କେକ୍ କାଟି ସେଇ ଗୁରୁ ଦିବସ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେଇ ପଞ୍ଚୁ ପାଣ୍ଡବ ପଣସୁଆ ଇଂରାଜୀ ପ୍ଲେ ସ୍କୁଲ କୁନାଳ ନାୟକଙ୍କ ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମ ସେ ସ୍କୁଲରେ ପାଳନ କରାଯାଉଛି। ମୋତେ ସବୁ ସମୟରେ କୁନାଳ ନାୟକ ଡାକନ୍ତି, ମାମୁଁ ତୁମେ ଆସ ଦେଖ। ତେଣୁ ମୁଁ ବହୁତ ଧନ୍ୟ, ଯାହା ହେଉ ସବୁ କାର୍ଯ୍ୟକ୍ରମ ମୋତେ ଡାକିଥିବାରୁ। ମୁଁ ତାଙ୍କ କାର୍ଯ୍ୟକ୍ରମ ସବୁ ଆପଣ ଦେଖିଥିବେ, ସେଇ କାହ୍ନୁକୋଷି ବ୍ଲକ ଜରିଆରେ ଆମେ ଆପଣମାନଙ୍କୁ ଭେଟି ଦେଇଛୁ। ଏହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନେକ ଭଲ ପାଇବା ଆଗରୁ ମଧ୍ୟ ମୁଁ କହିଥିଲି ମିଳିଛି, ତେଣୁ ସେମିତି ଭଲ ପାଇବା ଦିଅନ୍ତୁ।
Welcome, welcome, welcome. ସ୍ୱାଗତମ, ସ୍ୱାଗତମ, ଦୁର୍ଗା ଭାଇ,
ସ୍ୱାଗତମ। କହୁନା। ଆମ ସବୁଆଡ଼େ ହେଇଛି, ଆମ ଗାଁରେ ହେଇନି ପାଣି।
ମୁଁ ଏବେ ଯାଉ ଯାଉ ଏଇ ପ୍ରଶ୍ନ ଉଠେଇଛି, କରିବି କରିବି, ସମୟ ଦିଅନ୍ତୁ, ଟିକେ ସମୟ ଦିଅନ୍ତୁ।
ଆମର ମା ମାନେ ବହୁତ କଷ୍ଟ ଭୋଗିଲେଣି, ଟିକେ ଶୀଘ୍ର କଲେ ଭଲ।
ମୁଁ ଏବେ ଯାଇଛି ତ କରିବି।
ପାରୁଛନ୍ତି ଇଏ ସେଇ ବୀଣାପାଣି ହାଇସ୍କୁଲ ଅଙ୍ଗୁଳେଇ। ଇଏ ସେଇ ଗୁରୁ ଦିବସ ସୁନ୍ଦର ଭାବରେ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ବିଧାୟକ ମଧ୍ୟ ଆସିବେ, ସମସ୍ତେ ଅପେକ୍ଷାରେ ଅଛନ୍ତି। ସେଇ ମେଧା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିବେ। ତେଣୁ ଯାହା ହେଉ, ସମସ୍ତଙ୍କ ମନରେ ସେଇ ଆଗ୍ରହ ଉଲ୍ଲାସ। ଇଏ ଦେଖିପାରୁଛନ୍ତି ସେଇ କୁନାଳ ନାୟକଙ୍କର ପ୍ଲେ ସ୍କୁଲ, କେତେ ସୁନ୍ଦର ଭାବରେ ପିଲାମାନେ ଗୁରୁ ଦିବସ ପାଳନ କରୁଛନ୍ତି। କୁନାଳ ନାୟକ ଉପସ୍ଥିତ ରହି ସମସ୍ତଙ୍କୁ ଶିକ୍ଷାଦାନ କରୁଛନ୍ତି। ଇଏ ସେଇ ସୁନ୍ଦର ପିଲା, ସମସ୍ତଙ୍କ ମନରେ ଭକ୍ତି କରୁଣା, ସମସ୍ତଙ୍କର ସେଇ ଗୁରୁଜୀଙ୍କ ପାଇଁ ତାଙ୍କର କେମିତି ଗୁରୁଜୀ ଭଲକରି ପୂଜା ହେବେ, ଗୁରୁଜୀ କେମିତି ଆଶୀର୍ବାଦ ଦେବେ, ଗୁରୁଜୀଙ୍କ ଦିବସ କେମିତି ଗୁରୁ ଭଲକରି ପ୍ରଶଂସା ହେବେ, ତାଙ୍କ ପାଇଁ ପିଲା ପୁରା ବ୍ୟସ୍ତ। ସମସ୍ତେ ଦେଖିପାରୁଛନ୍ତି ସେଇ ସୁନ୍ଦର ପରିବେଶ, ସୁନ୍ଦରମୟ କରୁଣାମୟ। ଆଜି ସେଇ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ କାହ୍ନୁକୋଷି ବ୍ଲକ ତରଫରୁ। ଦେଖିପାରୁଛନ୍ତି।
ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥୀ, ଶିକ୍ଷକ ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି.ଏ. ପରୀକ୍ଷାରେ ରାଧାକୃଷ୍ଣ ବିଶ୍ୱବିଦ୍ୟାଳୟ ଟପ୍ପର ଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉ ନ ଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର, ସାଧନା ଦରକାର। ମାଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେଇ କଲେଜରେ ଅଧ୍ୟାପନା କରୁଥିଲେ ରାଧାକ୍ରିଷ୍ଣ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ ବେଳେ ପାଖ କକ୍ଷର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ଚୁମ୍ବକ ଲୁହାକୁ ଟାଣେ, ଗୁଣିଆ ସୁନାକୁ ଜାଣେ। ରାଧାକ୍ରିଷ୍ଣ ଡକ୍ଟରେଟ ଲାଭ କରିଥିଲେ। ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅଧ୍ୟାପକ ଥିଲେ। କଥା କମ୍ କହୁଥିଲେ, କାମ ବେଶୀ କହୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ।
ଆରମ୍ଭ ହେଲା ବହି ଲେଖା ପର୍ବ। ଯେଉଁ ବହି ସାରା ପୃଥିବୀରେ ସେଦିନ ଚହଳ ପକାଇ ଦେଲା। ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଇନ୍ ଡିଭର୍ସିଟି। ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲା ସର୍ବପଲ୍ଲୀ ଗାଁର ରାଧାକ୍ରିଷ୍ଣ।
ଏ ସୁନ୍ଦର ନାଚ ଦେଖିପାରୁଛନ୍ତି, ଗୁରୁ ଦିବସ ଉପଲକ୍ଷେ ସେଇ କୁନାଳ ନାୟକଙ୍କ ଇଂରାଜୀ ପ୍ଲେ ସ୍କୁଲରେ ଏ କାର୍ଯ୍ୟକ୍ରମ ଚାଲୁଛି। ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ସଜସଜା ହେଇକରି କେମିତି ସେଇ ଗୀତର ତାଳେ ତାଳେ ନାଚୁଛନ୍ତି। ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅତି ସୁନ୍ଦରମୟ, କରୁଣାମୟ, ସମସ୍ତଙ୍କ ମନରେ ସେ ଭକ୍ତିଭାବ। ସେଇ ଗୁରୁ ଦିବସ ସେଲିବ୍ରେସନ୍ କେତେ ସୁନ୍ଦର ଭାବରେ ପାଳନ ହେଉଛି, ଆପଣମାନେ ଦେଖୁଥିବେ। ଇଏ ସେଇ ମଧୁ ବାରିଷ୍ଟର ମଧୁବାବୁଙ୍କ କଥା ତ ଆପଣମାନେ ଅନେକ ଶୁଣିଛନ୍ତି ବା ଶୁଣୁଥିଲେ, ଖୁସି ତାର ପ୍ରବକ୍ତା ଦେଉଥିଲେ। ସେଇ ଶ୍ରଦ୍ଧାଞ୍ଜଳି ଖୁସିକୁ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ମୁଖସ୍ଥ କରି ସେଇ ମଧୁବାବୁଙ୍କର ପରିଚୟ ବା ପିଲାବେଳର କେମିତି ମଧୁବାବୁ କେତେ କଷ୍ଟ କରିଥିଲେ, ସେଇ କାଦୁଅରେ ରାସ୍ତାରେ ଯାଉଥିଲେ, ଗୋଡ଼ ଖସିଗଲା, ପିଲାମାନଙ୍କୁ ଡାକି ମେଳ କରି ଛୁଟି ବେଳେ, ଦଶହରା ଛୁଟିରେ ସେମାନେ ଆସିକରି ତାଙ୍କର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିଥିଲେ। ସେ ଗୋଟେ ଆଦର୍ଶ ପ୍ରେରଣା, ସମସ୍ତଙ୍କୁ ଭଲ ଲାଗିବ। କେତେ ଲୋକ ବର୍ତ୍ତମାନ ଅଛନ୍ତି ପିଲା ସେଇ ରାସ୍ତାଟିକୁ ଠିକ୍ କରୁଛନ୍ତି ବା ଲୋକମାନଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ତେଣୁ ସିଏ ବିରଳ ମଧୁବାବୁ ଥିଲେ। ତାଙ୍କୁ ଅନୁପ୍ରେରଣା କରିବା ପାଇଁ ଏ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଗୁରୁମାନେ ସେଇ ପ୍ରବଚନ ବା ପ୍ରବକ୍ତା ଦେଉଛନ୍ତି ମଧୁବାବୁଙ୍କ ଜୀବନ କାହାଣୀ ବିଷୟରେ। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ଦେଖୁଛନ୍ତି ସେଇ କାହ୍ନୁ ଖୁସି ବ୍ଲଗ୍ସ, ଆପଣଙ୍କୁ ବହୁତ ସୁନ୍ଦର ଭଲ ଭଲ ବ୍ଲଗ୍ ଭେଟି ଦେଉଛି। ଆପଣ ସବୁବେଳେ ଧ୍ୟାନ ଦେବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ। ଏଇ ଭଲ ପାଇବା ସେମିତି ଆପଣମାନଙ୍କର ଥାଉ। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ପରିବାର ସବୁବେଳେ ସୁଖ ହସରେ ରୁହନ୍ତୁ। ତେଣୁ ଆଜି ସେଇ ପବିତ୍ର ଗୁରୁ ଦିବସ, ଯାହା ମଧୁବାବୁଙ୍କ ଜୟନ୍ତୀ, ସବୁ ସ୍କୁଲ କଲେଜ ଗାଁଠୁ ସହର ପର୍ଯ୍ୟନ୍ତ ପାଳନ କରାଯାଉଛି। ଇଏ ସେଇ ସୁନ୍ଦର ନାଚ ଦେଖୁଛନ୍ତି, ସେଇ କୁନାଳ ବାବୁଙ୍କର ପ୍ଲେ ସ୍କୁଲ, ଇଂରାଜୀ ପ୍ଲେ ସ୍କୁଲ, ପଞ୍ଚୁ ପାଣ୍ଡବ ପଣସୁଆ। ଛାତ୍ରଛାତ୍ରୀମାନେ କେମିତି ଗୀତ ତାଳରେ ନାଚୁଛନ୍ତି, ମୋତେ ତ ନିଶ୍ଚିନ୍ତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଛୁଆଟେ କେମିତିଆ ଛୁଆ? ଛୋଟିଆ ଛୁଆଟେ ସ୍କୁଲକୁ ବାହାରିଛି ଯିବା ଲାଗି। ତମେ ସ୍କୁଲକୁ ଯେମିତି ବାହାରୁଛ, ସେ ବି ସେମିତି ବାହାରିଲା। ବାହାରିକିରି କ'ଣ କଲା? ବାଟରେ ଆସୁଛି, ବହୁତ ଜୋରରେ ବର୍ଷା ହେଲା। କେତେ ଜୋରରେ ବର୍ଷା ହେଲା? ବଡ଼ ପାଟିରେ କୁହ, କେତେ ଜୋରରେ ବର୍ଷା ହେଲା? ତମେ କ'ଣ ହେଇଥାନ୍ତ, ପଳେଇଥାନ୍ତ ଘରକୁ। ବର୍ଷା ହେଲା, ମୋ ସାର୍ଟ ଓଦା ହେଇଗଲାଣି, ମୁଁ ଆଉ ସ୍କୁଲକୁ ଯିବିନି। ସେ ପିଲାଟେ କ'ଣ କଲା ଜାଣିଛ? ସେ ଓଦାରେ ସ୍କୁଲକୁ ଗଲା। ସାର୍ଟ ଓଦା ହେଇଯାଇଛି, ପ୍ୟାଣ୍ଟ ଓଦା ହେଇଯାଇଛି, କାଦୁଅ ହେଇଛି, ସ୍କୁଲରେ ଯାଇ ପହଞ୍ଚିଲା। ସାର୍ ଦେଖିଲେ, କହିଲେ, ଆରେ ବାବୁ, ତୁ ବର୍ଷା ହେଇଛି, ଓଦା ମୋଦା ହେଇଛୁ, କାଦୁଅ ମାଦୁଅ ହେଇଛୁ, ସ୍କୁଲକୁ ଆସିଲୁ? ସେ କ'ଣ କହିଲେ? ସାରେ, ମୁଁ ଗୋଟାଏ ଦିନ ଯଦି ଶିକ୍ଷାକୁ ପାଠ ପଢ଼ା ବନ୍ଦ କରିବି, ତାହେଲେ ମୋ ଜୀବନରେ ଆଉ ଏ ଦିନ ମୁଁ ପାଇବି ନାହିଁ। ସେ ଦିନ ଫେରିବ କି ଆଉ? ସେ ଦିନ ଫେରିବ ନାହିଁ। ଯିଏ ଗଲା ସେ ମାନେ ସରିଗଲା। ତେଣୁ ସାର୍ ତାକୁ କ'ଣ କହିଲେ ପିଲାମାନଙ୍କୁ? କହିଲେ, ଏ ପିଲା ଦିନେ ବଡ଼ ମଣିଷ ହବ, ବହୁତ ବଡ଼ ମଣିଷ ହବ। ସବୁ ଯେଝା ପିଲା ଯେଝା ସ୍କୁଲରୁ ଛୁଟି ହେଇ ପଳେଇଗଲେ। ଇଏ ପିଲାର ତ ମନେ ଅଛି, ଦଶହରା ଛୁଟି ହେଇଗଲା। ଦଶହରା ଛୁଟି ହଏନି ସ୍କୁଲରେ? ଦଶହରା ଛୁଟିରେ କ'ଣ କଲା? ସବୁ ଗାଁରେ ଯେତେ ତା ସାଙ୍ଗସାଥି ସମସ୍ତଙ୍କୁ ଡାକିଲା। ଜିତେନ୍ଦ୍ରକୁ ଡାକିଲା, ପ୍ରତ୍ୟୁଷକୁ ଡାକିଲା, ଚନ୍ଦନକୁ ଡାକିଲା, ଜନ୍ମେଜୟକୁ ଡାକିଲା, ବିଶ୍ୱକୁ ଡାକିଲା, ମୁକେଶକୁ ଡାକିଲା, ଜଗାକୁ ଡାକିଲା, ଲକ୍ଷ୍ମୀକି ଡାକିଲା, ନିହାରିକାକୁ ଡାକିଲା, ସ୍ୱାତୀକି ଡାକିଲା, ଶିବାନୀକି ଡାକିଲା, ଅଙ୍କିତାକୁ ଡାକିଲା, କୋମଲକୁ ଡାକିଲା, ଗଣେଶକୁ ଡାକିଲା, ଆଉ ସମସ୍ତଙ୍କୁ ଡାକିଲା। କ'ଣ କଲା? ଯୋଉ ରାସ୍ତାରେ ସେ କାଦୁଅ ହେଇଥିଲା, ସବୁ କୋଡ଼ି କୋଦାଳ ସବୁ ଆଣିଲେ। କ'ଣ ଆଣିଲେ? କୋଦାଳ କୋଡ଼ି ଆଣିକିରି କ'ଣ କଲେ? ଯୋଉଠି ଖାଲ ଥିଲା ସେଠି ମାଟି ପକେଇଲେ, ଯୋଉଠି ଉଚ୍ଚା ଥିଲା ତାକୁ ସମାନ କଲେ, ରାସ୍ତାକୁ ତିଆରି କରିଦେଲେ। ସେ ପଢିଛି, ତାର ମନେ ଅଛି, ମୁଁ ଏ ବର୍ଷାରେ ଯାଉଥିବାରୁ ଗୋଡ଼ ଖସିଗଲା, ତେଣୁ ମୁଁ ପଡ଼ିଗଲି, ତେଣୁ କ'ଣ କରିବି? ସାଙ୍ଗମାନଙ୍କୁ ଧରି ରାସ୍ତାରେ କାମ କଲା। ଗାଁ ଲୋକ ସବୁ ଦେଖିଲେ, ଆରେ ଏଡ଼େ ଛୋଟିଆ ଛୁଆଟା ଏତେ ବୁଦ୍ଧି, ଗାଁ ରାସ୍ତା ତିଆରି କରିଦେଲା ଆମକୁ ନ ପଚାରି। ଯାହା ହଉ, ସମସ୍ତେ ତାକୁ ଭଲ ପାଇଲେ। ସେ ଧୀରେ ଧୀରେ ପିଲାଟି ପାଠ ପଢ଼ିଲା, ପାଠ ପଢ଼ି ବଡ଼ ମଣିଷ ହେଲା। ସେ ପିଲାଟି କିଏ ଜାଣିଛ? କିଏ କିଏ କହିବ? ମଧୁବାବୁ। କିଏ? ବଡ଼ ପାଟିରେ କୁହ ଜିତେନ୍ଦ୍ର। ମଧୁବାବୁ। ମଧୁ ବାରିଷ୍ଟର ହେଲା, ଓକିଲ ହେଲା, ବଡ଼ ଓକିଲ ହେଲା, ଗରିବ ଲୋକଙ୍କୁ ସାହାଯ୍ୟ କଲା, ଯାହାର ପଇସା ନାହିଁ ତା ପାଇଁ କୋର୍ଟରେ ଲଢ଼ିଲା। ଆମ ରାଜ୍ୟ ନାଁ କ'ଣ? କିଏ କହିବ ଆମ ରାଜ୍ୟ ନାଁ? ଓଡ଼ିଶା। କ'ଣ? ହଁ, ଆମ ରାଜ୍ୟର ହେଲା ବଡ଼ ଓକିଲ ହେଲେ କିଏ? ମଧୁବାବୁ। କିଏ? ତାଙ୍କୁ ମଧୁ ବାରିଷ୍ଟର କୁହାଗଲା। ତ ତମେ ମାନେ ସେମିତି ପାଠ ପଢ଼ିବ, ସେମିତି ହେଲେ ତମେ ବଡ଼ ବଡ଼ ବାରିଷ୍ଟର ହବ, ଡାକ୍ତର ହବ, ଇଞ୍ଜିନିୟର ହବ, ଶିକ୍ଷକ ହବ, ପାଇଲଟ ହବ। ଆକାଶରେ କ'ଣ ଉଡ଼ୁଛି? ଉଡ଼ାଜାହାଜ। ଉଡ଼ାଜାହାଜକୁ କିଏ ଚଲାଉଛି? ତମରି ଭଳି ମଣିଷ ଚଲାଉଛି ନା କିଏ ଚଲାଉଛି? ତେଣୁ ତମେ ପାଠ ପଢ଼ି ସେମିତିଆ ବଡ଼ ବଡ଼ ଅଫିସର ହବ, ପାଣି ଜାହାଜ ଚଲେଇବ, ରକେଟ ଚଲେଇବ, ହେଲିକପ୍ଟର ଚଲେଇବ। ରେଳ, ତମେ ରେଳ ଦେଖିଛ ନା? ଯାଉଛି ପରା, ତାକୁ ଡ୍ରାଇଭର ଚଲାଉନି? କେତେ ଡବା ନେଉଛି ଏକାଥରେ, କେମିତିଆ ଧାରା ଲୁହା ରଡ଼ରେ ଯାଉଛି। ତେଣୁ ସମସ୍ତେ କ'ଣ କରିବ? ହଁ, ଟ୍ରେନ୍, ଟ୍ରେନ୍ ବାବା, ଟ୍ରେନ୍। ତେଣୁ ସମସ୍ତେ ଭଲ ପାଠ ପଢ଼ିବ। ସମସ୍ତେ ଆଜି ଶପଥ ନବ। କ'ଣ ନବୁ? ଶପଥ ନବ। ଏମିତି ହାତ କର, ସମସ୍ତେ ହାତ କର। ଜଗା, ହାତ କର ଏମିତି। ହାତ ଆସିବାନି, ହାତ ଏମିତି କର। ଆଉ ସିଧା ହାତ କର, ସିଧା, ଗୋଟିଏ ହାତ, ଗୋଟିଏ ହାତ ସିଧା କର। ଡାହାଣ ହାତ, ଡାହାଣ ସିଧା କର, ସିଧା କରିଦେଲୁ ତାଙ୍କ ହାତ କଲଟା ସିଧା କର ହାତ, ବାଁ ହାତ କଲାଣି, ଡାହାଣ ହାତ। ହଁ। ନାଇଁ, ବାଁ ହାତ ନାଇଁ, ବାଁ ହାତ। ହଁ, ଡାହାଣ ସିଧା ସେମିତି। ନିହାରିକା, ସିଧା ହାତ କର।
ଜଗା କରୁନୁ।
ସିଧା ବାଁ, ଡାହାଣ ହାତ, ଡାହାଣ ହାତ, ହଁ।
ଜଗା।
ଏକ ବାଁ ହାତ ଜନ୍ମେ, ହଁ, ସେମିତି କର, ହଁ।
ସେ ହାତ।
ସେ ଡାହାଣ ହାତ।
ସେ ହାତ ରଖ।
ସେ ତାକୁ ଚନ୍ଦନ କରିଦେ। ସିଧା ହାତ, ସେମିତି ହାତ ରଖ। ଆମେମାନେ କୁହ, ଆମେମାନେ ଆଜି ଶପଥ ନଉଛୁ, ଆମେ ବଡ଼ ହେଲେ ବଡ଼ ମଣିଷ ହବୁ, ଭଲ ପାଠ ପଢ଼ିବୁ, ଗାଁର ନାଁ ରଖିବୁ, ଜାତିର ନାଁ ରଖିବୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।